ଆଜି ବଲଣ୍ଡାକୁ ଆସିକି ପହଞ୍ଚିଛି। ମୋ ସ୍ମୃତିରେ ରହିବ, କାହିଁକିନା ପହଞ୍ଚିଲା ବେଳଠୁ ଯେଉଁଭଳି ଭଲ ପାଇବା ମିଳୁଛି, ଯେଉଁଭଳି ସ୍ୱାଗତ ମିଳିଲା, ଏଇଟା ତ କେବେ ଭୁଲି ହେବନି। ଆଉ ବଲଣ୍ଡାବାସୀଙ୍କ ପାଖେ ସବୁବେଳେ ଋଣୀ ହେଇକି ରହିବି। ଅବଶ୍ୟ ଆସିଛି ପ୍ରଥମ ଥର, କିନ୍ତୁ ୟା ପରେ ବର୍ତ୍ତମାନ ମୋତେ ନିଜକୁ ବାହାନା ଆଉ ରିଜନ୍ ଖୋଜିବାକୁ ପଡ଼ିବ କେମିତି ବାରମ୍ବାର ମୁଁ ସାଉଥ୍ ବଲଣ୍ଡାକୁ ଆସିବି। ଆଉ ତାଳଚେର ହଉ, ଅନୁଗୁଳ ହଉ, ଅନେକ ଭଲ ପାଇବା ମୋତେ ଏଇ ମାଟି ଦେଇଛି। ଆଉ ଆଜି ଗୋଟେ ସୁନ୍ଦର ବ୍ରାଣ୍ଡର ଗୋଟେ ସୁନ୍ଦର ଫ୍ଲାଗସିପ୍ ଷ୍ଟୋର୍ ଇନାଗୁରେସନ୍ ହେଲା। ଏମିତି ଗୋଟେ ବ୍ରାଣ୍ଡ ଯାହାକୁ ମୁଁ ପ୍ରାଉଡ଼ଲି ଯାହା ସାଙ୍ଗରେ ଠିଆ ହେଇପାରେ, ଗୋଟେ ଟ୍ରଷ୍ଟୱର୍ଦି ବ୍ରାଣ୍ଡ ସିଟ୍ରସ୍, ଯିଏ ପୁଅ ପିଲାମାନଙ୍କ ଫ୍ୟାସନ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ଟ୍ରେଣ୍ଡି ଫ୍ୟାସନ୍ ଜିନିଷ ତିଆରି କରନ୍ତି, କଷ୍ଟମରମାନଙ୍କ ପାଖରେ ପହଞ୍ଚାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ। ଆମେ ବହୁତ ବ୍ରାଣ୍ଡେଡ଼ ଜିନିଷ ପିନ୍ଧୁ ଯେଉଁଟାକି ବହୁତ କଷ୍ଟଲି ହେଇଥାଏ, ଆମେ ଆଫୋର୍ଡ଼ କରିପାରୁନା, କିନ୍ତୁ ସିଟ୍ରସ୍ ସେଇ ପ୍ରତି ଯତ୍ନବାନ। ସେମାନେ ଭଲ କ୍ୱାଲିଟିର ଜିନିଷ ବହୁତ କମ୍ ପ୍ରାଇସ୍ରେ ଦିଅନ୍ତି। ତ ସେଥିପାଇଁ ମୁଁ ଏଇ ବ୍ରାଣ୍ଡକୁ ବେଶୀ ଭଲ ପାଏ। ଆଉ ମୋର ବିଶ୍ୱାସ ଯେ ଆଗକୁ ପାର୍ବଣର ଋତୁ, ନିହାତି ଭାବରେ ବର୍ତ୍ତମାନ କିଣା କିଣି ପାଇଁ ମାନେ ସମସ୍ତେ ଗ୍ରାହକ ବହୁତ ଚାହିଦା ଅଛି। ତ ଏଇଭଳିଆ ସମୟରେ ଏଇଭଳି ଗୋଟେ ବ୍ରାଣ୍ଡର ଫ୍ଲାଗସିପ୍ ଷ୍ଟୋର୍ ଓପନ୍ ହେବା ବଲଣ୍ଡାବାସୀଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ବହୁତ ଭଲ ଖବର। ଆଉ ଗୋଟେ ଭଲ ଖବର ହେଉଛି, ଏଠି ଯିଏ ବି ଯାହା ବି ସପିଂ କରିବ, କୁପନ୍ ସହିତ ଲକି ଡ୍ରର ମଧ୍ୟ।